Welcome to SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଏସ୍ କେ ଏଜୁକେସନ୍ ଓଡ଼ିଆ ପରିବାରକୁ। ତ ଆଜି କହି ରଖୁଛି ଯେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବହୁତ ଗୁଡ଼ା ଗ୍ରେଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି, ତେଣୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ବହୁତ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ୟୁଜଫୁଲ୍ ଭିଡ଼ିଓ ଆପଣମାନେ ଜାଣିପାରିବେ। ଯଦି ଆପଣ ଭାବୁଛନ୍ତି ଯେ ଆପଣମାନଙ୍କ ପାଇଁ ମୁଁ କିଛି ବି ଇନଫର୍ମେସନ୍ ନେଇ ଆସୁଛି ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତେଣୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଦେଖନ୍ତୁ, ଆଜିର ନ୍ୟୁଜ୍ କ'ଣ ରହୁଛି ନା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହୁଛି, ଯେଉଁଟାକି ଆପଣ ଦେଖିବେ ଯେ କ'ଣ ରେଜଲ୍ଟଟା କେମିତି ଆପଣମାନଙ୍କର। ଦେଖନ୍ତୁ, ଗୋଟେ ସ୍କ୍ରିନ୍ ଉପରେ ଅଛି କ'ଣ ରେଜଲ୍ଟ, କାହାର ରେଜଲ୍ଟ ଆସିବ। ଏବେ ତ କିଛି ଏକ୍ଜାମ୍ ନାହିଁ, ଅଛି ନା ନାହିଁ? ଦେଖନ୍ତୁ ତାହେଲେ କ'ଣ ରହୁଛି ଆଜିର ରେଜଲ୍ଟ ବା ରେଜଲ୍ଟ ଉପରେ କାହାର କ'ଣ ଆସୁଛି। ଦେଖନ୍ତୁ, ଏଇ ଘଟଣାର ସବୁଠୁ ବଡ଼ ଖବର ହେଉଛି କ'ଣ ନା 16 ତାରିଖ ସୁଦ୍ଧା +2 ପରୀକ୍ଷା ଫଳ। ଆପଣଙ୍କର ଯେଉଁ +2 ପରୀକ୍ଷା ହେଇଛି, ତ ତାଙ୍କର କ'ଣ ହେବ ନା 16 ତାରିଖ ସୁଦ୍ଧା ଆପଣଙ୍କର କ'ଣ ହେବ ନା +2 ପରୀକ୍ଷା ଫଳ ଆସିଯିବ। ଦେଖନ୍ତୁ, ପୁରା ନ୍ୟୁଜ୍ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ପରୀକ୍ଷା ଫଳ ଆସନ୍ତା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ତାମାନେ ଗୋଟେ ତ ପରୀକ୍ଷା ଆମର ସରିଥିଲା ନା, ଯେଉଁମାନଙ୍କର କିଛି ବି ଥିଲା ବା ଯାହାର ଥିଲା କି ମୋର କମ୍ ମାର୍କ ଅଛି ବା କିଛି ଅସନ୍ତୁଷ୍ଟ ଥିଲେ, ସେମାନେ ପୁଣି ଥରେ ପରୀକ୍ଷା ଦେଇଥିଲେ। ତ ସେଇମାନଙ୍କର ରେଜଲ୍ଟ ଆସିବ କେବେ ନା 16 ତାରିଖ ସୁଦ୍ଧା ପ୍ରକାଶ ପାଇବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଅସନ୍ତୁଷ୍ଟ ଥିବା ପ୍ରାୟ 12,000 ଛାତ୍ରଛାତ୍ରୀଙ୍କ ଫଳ ପ୍ରକାଶ ହେବ। ତାମାନେ 12,000 ଛାତ୍ରଛାତ୍ରୀ ଏଥିପାଇଁ ପରୀକ୍ଷା ଦେଇଥିଲେ। ଏହି ବିଦ୍ୟାର୍ଥୀ ଶ୍ରେଣୀଗୃହ ପରୀକ୍ଷା ରାଜ୍ୟର 185 କେନ୍ଦ୍ରରେ ଦେଇଥିଲେ। କେତେ ନା 185 କେନ୍ଦ୍ରରେ ଏତିକି ପରୀକ୍ଷା ସେମାନେ ଦେଇଥିଲେ। ଗତ ମାସ 11 ତାରିଖରେ ପରୀକ୍ଷା ସରିଥିଲେ ମଧ୍ୟ ଏଯାବତ ଫଳ ପ୍ରକାଶ ପାଇନି। ଦେଖନ୍ତୁ, ଗୋଟେ ମାସ ହେଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫଳ ପ୍ରକାଶ ପାଇନି। ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ ବିଳମ୍ବ ହେବା ଯୋଗୁଁ ଏଭଳି ସ୍ଥିତି ହୋଇଛି। ରାଜ୍ୟରେ ସ୍ନାତକ ବା +3 ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ସ୍ୱତନ୍ତ୍ର ପରୀକ୍ଷା ଫଳକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ତାମାନେ ଦେଖନ୍ତୁ, ଯାହାର ଏପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଇନି, +3 ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇଗଲାଣି, ସେମାନେ କ'ଣ କରିବେ, କେଉଁ କଲେଜରେ ପାଠ ପଢ଼ିବେ, କେମିତି କ'ଣ କରିବେ, ତ ତାଙ୍କ ପାଇଁ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଏବେ ଫେସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ଅଭିଭାବକ ଆଉ ବିଦ୍ୟାର୍ଥୀଙ୍କ ମନରେ କ'ଣ ନା ବହୁତ ଅସନ୍ତୋଷ ପ୍ରକଟ ପାଇଛି। ଓକେ, ତ ଏହାକୁ ଆଖି ଆଗରେ ବା ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ପରିଷଦର ପରୀକ୍ଷା ପରିଚାଳନା ତ୍ରୁଟି ଯୋଗୁଁ ଫଳ ବିଳମ୍ବିତ ହୋଇଥିବା ଜଣାପଡ଼ିବା ପରେ ଦାୟିତ୍ୱରେ ଥିବା ଅଧିକାରୀକୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିବା ଜଣାପଡ଼ିଛି। ଆସନ୍ତା 15 କିମ୍ବା 16 ତାରିଖ ସୁଦ୍ଧା କଳା, ବାଣିଜ୍ୟ, ବିଜ୍ଞାନ, ଆପଣଙ୍କର ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମର ସ୍ୱତନ୍ତ୍ର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତ ଆମ ଯେଉଁ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ସବୁଯାକ ଫଳ ଯେମିତି ହେଲେ ଆପଣଙ୍କର 15 କିମ୍ବା 16 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଆପଣଙ୍କର 12,000 ଛାତ୍ରଛାତ୍ରୀ ଏ ସ୍ୱତନ୍ତ୍ର ପରୀକ୍ଷା ଦେଇଥିଲେ ଆଉ 60,000 ଖାତା ଥିବାବେଳେ ଗତ ତାରିଖ 1ରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ତ ବ୍ୟସ୍ତ ହେବାର କିଛି ନାହିଁ, ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ଆସିଯିବ। ଯେଉଁମାନେ ବି ଅପେକ୍ଷା କରିଛନ୍ତି କେବେ ଫଳ ବାହାରିବ, ନିଶ୍ଚିତ ଭାବେ ଆପଣମାନେ ଆଶାବାଦୀ ରୁହନ୍ତୁ ଯେ 15 କିମ୍ବା 16ରେ ଆପଣଙ୍କ ରେଜଲ୍ଟ ବାହାରିଯିବ। ତ ଏଇ ଥିଲା ଆମର ପ୍ରଥମ ନ୍ୟୁଜ୍। ୟା ପରେ ଦେଖିବା most important news, second news କ'ଣ ଆସୁଛି ଆପଣମାନଙ୍କ ପାଇଁ। ତ ଏଇ ନ୍ୟୁଜ୍ଟି ହେଉଛି ଓଏମଆର ସିଟ୍ ସମ୍ପର୍କିତ ଗୋଟେ ନ୍ୟୁଜ୍, ଯେଉଁଟାକି ସିବିଏସ୍ଇ ପିଲାମାନଙ୍କ ପାଇଁ ରହୁଛି। କ'ଣ ରହୁଛି ଦେଖିବା। ଓଏମଆର ସିଟ୍ରେ ଚଳିବନି ପେନସିଲ୍, ପେନ୍ରେ ଲେଖାଯାଇଥିବା ଉତ୍ତର ହିଁ ହେବ ଠିକ୍, ସିବିଏସ୍ଇ ପରୀକ୍ଷା ନିୟମ। ତାହେଲେ ନୂଆ ଆପଣଙ୍କର ନିୟମ ଆସିଯାଇଛି, ସିବିଏସ୍ଇ ପରୀକ୍ଷା ନିୟମ କ'ଣ ରହିଛି ନା ଯେଉଁ ଓଏମଆର ସିଟ୍ରେ ଆମେ ପେନସିଲ୍ରେ ଲେଖୁଥିଲେ ଆଉ ପେନସିଲ୍ରେ ଲେଖିପାରିବା ନାହିଁ। ତ କେଉଁଥିରେ ନା କେବଳ ପେନ୍ରେ ଆମେ ଲେଖିବା। ଓଏମଆର ସିଟ୍ରେ ଚଳିବନି ପେନସିଲ୍, ପେନ୍ରେ ଲେଖାଯାଇଥିବା ଉତ୍ତର ହିଁ ହେବ ଠିକ୍। ଓକେ, ତାହେଲେ ଆମେ ଆଉ ପେନ୍ରେ ଲେଖି ସରି ପେନସିଲ୍ ଲେଖିପାରିବା ନାହିଁ, କେବଳ ପେନ୍ ଯେଉଁଟା ଲେଖିବା ସେଇଟା ହେଉଛି ଠିକ୍। ତାହେଲେ କ'ଣ ରହୁଛି ଗାଇଡ଼ଲାଇନ୍ ଦେଖିବା, ସିବିଏସ୍ଇ କ'ଣ ଦେଇଛି ସବୁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ଟର୍ମ 1 ପରୀକ୍ଷାରେ ଓଏମଆର ସିଟ୍ ଉପରେ ପେନସିଲ୍ରେ ଉତ୍ତର ଲେଖିବା ମହଙ୍ଗା ପଡ଼ିପାରେ। ବୋର୍ଡ଼ ଓଏମଆର ସିଟ୍ ଉପରେ ପେନସିଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଛାତ୍ରଙ୍କ ଦ୍ୱାରା ପେନସିଲ୍ ବ୍ୟବହାରକୁ ନକଲ କପି ବୋଲି ଧରାଯିବ।
ଯଦି ପେନସିଲରେ କରିବା ତାହେଲେ ନକଲ କପି ହେବ, କିନ୍ତୁ ସେଥିପାଇଁ ଆମେ କ'ଣ କରିବା ନା କଲମରେ ତାକୁ ଆମେ ନିଶ୍ଚିତ ଭାବେ ଗୋଲ ବୁଲିବା ଦରକାର। ଏହା ହେଉଛି ଆପଣମାନଙ୍କର ଗୋଟାଏ ଗ୍ରେଟେଷ୍ଟ ନ୍ୟୁଜ୍। ଯଦି ଆମେ ଭୁଲରେ ବି ପେନସିଲରେ ଲେଖିଦେବା, ତାହେଲେ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଏମଆର ସିଟ୍ରେ ପେନ୍ରେ ଲେଖାଯାଇଥିବା ଉତ୍ତରକୁ ଠିକ୍ ବୋଲି ଧରାଯିବ। ସିଟ୍ ଉପରେ ନୀଳ ଓ କଳା ପେନ୍ରେ ଉତ୍ତର ଲେଖିବାକୁ ହେବ। କ'ଣ ଲେଖିବ ନା ନୀଳ କିମ୍ବା ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ। ଓକେ, କିପରି ଲେଖା ହେବ ସେ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ତ ଯିଏକି ରହୁଛନ୍ତି ଆପଣ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସ୍ୱୟଂ ଭରଦ୍ୱାଜଙ୍କ ପକ୍ଷରୁ ଏ ଦିଶା ନିର୍ଦ୍ଦେଶ ଜାରି କରାଯାଇଛି। ଓକେ, ତେଣୁ ଦଶମ 12 ପରୀକ୍ଷା ପାଇଁ ପ୍ରଥମ ଥର ଓଏମଆର ସିଟ୍ ଉପଯୋଗ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ପାଇଁ ଓଏମଆର ସିଟ୍ ସମ୍ପର୍କରେ ଜଣାଇବା ଦରକାର। ଓକେ, ହାତରେ ପେନ୍ ଲେଖିବାକୁ ହେବ। ଦିଆଯାଇଥିବା ବକ୍ସରେ ଉତ୍ତର ଦେବାକୁ ହେବ। ଗୋଟେ ବକ୍ସ ଦେଇଥିବ, ସେ ବକ୍ସରେ ଆମେ ଉତ୍ତର ଲେଖିବାକୁ କୁହାଯିବ। ହେଲା, କଳା କିମ୍ବା ନୀଳ ପେନ୍ ଆମେ ବ୍ୟବହାର କରିପାରିବା। କ୍ରମାନୁସାରେ ଠିକ୍ ସିରିଏଲ୍ ବାଇ ସିରିଏଲ୍ କ୍ରମାନୁସାରେ ଦେବା। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ପ୍ରଶ୍ନର ଉତ୍ତର ଦେଇଛନ୍ତି, ତେବେ ତା'ର ମୂଲ୍ୟାୟନ ହେବ ନାହିଁ। ଉତ୍ତର ଦେବା ପାଇଁ କଳା ନୀଳ ପେନ୍ରେ ABCD ସମେତ ଆଉ ଏକ ଅତିରିକ୍ତ ବକ୍ସ ରଖାଯାଇଛି। ତେବେ ଏହି ଅତିରିକ୍ତ ଗୋଲ ଏଥିପାଇଁ ଦିଆଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉତ୍ତର ବଦଳାଇବାକୁ ଚାହୁଁଥିଲେ ସେଇ ଗୋଲରେ ଉତ୍ତର ଲେଖିପାରିବେ। ଯଦି ଆପଣଙ୍କର ବାଇ ମିଷ୍ଟେକ୍ ଭୁଲରେ କେଉଁଟା ମାରି ଦେଇଛନ୍ତି, ଯଦି ଉତ୍ତର ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ବାଇ ଯେଉଁ ସାଇଡ଼୍ରେ ଥିବା ଯେଉଁ ବକ୍ସରେ ଆପଣ ଲେଖିପାରିବେ। ତାହେଲେ ଦେଖନ୍ତୁ କେତେ ଗୋଟେ ବଢ଼ିଆ ସୁବିଧା କରିଦେଇଛି ଆପଣମାନଙ୍କ ପାଇଁ ବୋର୍ଡ଼। ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ। ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, ସେୟାର କରିବେ, ଆଉ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB Education Odia.